ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବନେଇବା ମାଲପୁଆ, ବହୁତ କମ୍ ସାମଗ୍ରୀରେ ଆଉ ବହୁତ ସହଜରେ। ଏବେ ନବରାତ୍ରି ଚାଲିଛି, ଆପଣମାନେ ନବରାତ୍ରିରେ ମାଲପୁଆ ବନେଇକି ମାଆଙ୍କୁ ଭୋଗ ଲଗେଇ ପାରିବେ। ଆପଣ ଖାଲି ଦିନମାନଙ୍କରେ ମଧ୍ୟ ଏଇ ରେସିପିକୁ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ରେସିପିକୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ଏଥିରେ ଦେଇଦେବା 1 କପ୍ ଅଟା। ଅଟା ଯେତିକି ନେବେ ତାର ଅଧା ନେବେ ମଇଦା। ଆପଣ ଖାଲି ଅଟାରେ ମଧ୍ୟ କରିପାରିବେ କିମ୍ବା ଖାଲି ମଇଦାରେ ମଧ୍ୟ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା ଅଧ କପ୍ ମିଲ୍କ ପାଉଡ଼ର। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ଟେଷ୍ଟ ଲାଗିଥାଏ। ଏବେ ଆମେ ଏଥିରେ ଅଳ୍ପ ଟିକେ ସୋପ୍ ଦେଇଦେବା, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ସୋପ୍ ଟିକେ ଅଳ୍ପ ନିହାତି ପକାଇବେ, ଯଦି ନାହିଁ ତାହେଲେ ସ୍କିପ୍ ମଧ୍ୟ କରିପାରିବେ ଆପଣ। ଟିକେ ଗୁଜୁରାତି ଗୁଣ୍ଡ ଏଥିରେ ପକାଇଦେବେ। ଏବେ ଅଳ୍ପ ଟିକେ ଗୋଟେ ପିଞ୍ଚ ପୁରା ସଲ୍ଟ ଦେଇଦେବା, ଲୁଣ ଦେଇଦେବା। ଏଇସବୁକୁ ଏବେ ଥରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦେଇଦେବା କ୍ଷୀର। ଯଦି ଆପଣଙ୍କ ପାଖରେ କ୍ଷୀର ନାହିଁ, ତାହେଲେ ଆପଣ ମିଲ୍କ ପାଉଡ଼ର ଦେଇକି ଖାଲି ପାଣିରେ ମଧ୍ୟ ଏମିତି ଗୋଳି ପାରିବେ। କ୍ଷୀରକୁ ଅଳ୍ପ ଟିକେ ଟିକେ ଦେଇକି ୟାର ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଦେଖିନିଅନ୍ତୁ ସାଙ୍ଗମାନେ, ୟାକୁ ବନେଇବା ବହୁତ ସହଜ, ନିହାତି ଥରେ ଘରେ ଟ୍ରାଏ କରିବେ। ଆମେ ଚକୁଳି ପାଇଁ ଯେମିତି ଗୋଟେ ଘୋଳ ବନାଉ, ସେପରି ହିଁ ତାର ଡୋଟା ହେବ। ଦେଖନ୍ତୁ, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ତାର କନସିଷ୍ଟେନ୍ସିଟା ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ପୁରା ଏମିତି ଫ୍ଲୋ ହେଉଥିବ, ତାପରେ ଯାଇକି ଆପଣ ଜାଣିଯିବେ ଯେ ଆପଣଙ୍କର ଘୋଳଟା ପ୍ରସ୍ତୁତ ହେଇଗଲା ବୋଲିକି। ଏବେ ଆମେ ଶିରା ପ୍ରସ୍ତୁତ କରିନେବା। ଏବେ ମୁଁ ଏଠି 1 କପ୍ ଚିନି ନେଇଛି। ଯେତିକି ଚିନି ନେବେ ତାର ଅଧା ପାଣି ନେବେ। ଏବେ ଆମେ ଫ୍ଲେମ୍କୁ ହାଇ କରିଦେବା, ୟାକୁ ଫୁଟିବା ପାଇଁ ଦେବା। ଅଳ୍ପ ସମୟ ଗୋଳେଇ ନେବା, ନହେଲେ ଚିନିଟା ତଳେ ଲାଖିଯିବ। ଏଇସବୁକୁ ଭଲ ଭାବରେ ଗୋଳେଇ ନେବା। ଚିନି ଶିରା ପ୍ରସ୍ତୁତ କଲାବେଳେ ଆପଣ ଗୋଟେ ଜିନିଷ ଧ୍ୟାନ ଦେବେ ଯେ ଚିନି ଯେତିକି ନେବେ ତାର ଅଧା କପ୍ ପାଣି ନେବେ, ତାହେଲେ ଯାଇକି ଶୀଘ୍ର ଆପଣଙ୍କର ଶିରାଟା ପ୍ରସ୍ତୁତ ହେଇପାରିବ, ନହେଲେ ବହୁତ ସମୟ ଲାଗିଥାଏ। ଏବେ ଆମେ ଅଳ୍ପ ଟିକେ ଏଥିରେ ଗୁଜୁରାତି ଗୁଣ୍ଡ ଦେଇଦେବା, ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ ଗୁଜୁରାତି ଗୁଣ୍ଡ ଦେଲେ। ଏସବୁକୁ ମିକ୍ସ କରିନେବା, ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଭଳି ଚିନି ଶିରାରେ ଗୋଟେ ତାର ଏମିତି ଦେଖିବେ, ହାତରେ ଗୋଟେ ତାର ଯଦି ପଡ଼ୁଛି ତାହେଲେ ଜାଣିଯିବେ ଯେ ଆପଣଙ୍କର ଶିରାଟା ପ୍ରସ୍ତୁତ ହେଇଗଲା ମାଲପୁଆ ପାଇଁ ବୋଲିକି। ଦେଖନ୍ତୁ, ଗୋଟେ ତାର ବାହାରୁଛି। ଏବେ ଆମର ଶିରାଟା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ଘିଅ ଗରମ କରିବା। ମୁଁ ଏଇଟା ପୂଜାରେ ଲଗାଇବି, ସେଇଥିପାଇଁ ଘିଅରେ କରୁଛି। ଆପଣ ନର୍ମାଲ ଦିନମାନଙ୍କରେ କଲେ ତେଲରେ ବି କରିପାରିବେ, କିନ୍ତୁ ଘିଅରେ କଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ନିହାତି ଘିଅରେ କରିବା ପାଇଁ ଚେଷ୍ଟା କରିବେ। ଏବେ ଆମେ ଗୋଟେ ଡୋ ଦେଇକି ଏମିତି ୟାକୁ ଓଲଟେଇ ନେବା, ତା ଆପେ ହିଁ ଉଠି ଆସିବ। ଦେଖନ୍ତୁ, ଉପରକୁ କେମିତି ଫୁଲି ଆସିଛି। ଦେଖନ୍ତୁ, ଏମିତି ତଳ ଉପର କରିକି ୟାକୁ ଟିକିଏ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଏବେ ଆମେ ୟାକୁ କାଢ଼ି ନେବା ପ୍ଲେଟ୍କୁ। ଦେଖନ୍ତୁ, ଭଲ ଭାବରେ ଘିଅକୁ ଛାଣିକି ଏମିତି କାଢ଼ି ନେବା। ଏ ଗରମ ଥିବା ଅବସ୍ଥାରେ ହିଁ ଆମେ ଚିନି ଶିରାରେ ପକାଇଦେବା, ଯାହାଦ୍ୱାରା କି ଶୀଘ୍ର ଚିନି ଶିରାଟା ଭିତରକୁ ପଶିପାରିବ। ଦେଖନ୍ତୁ, ଏଇଭଳି ଆମେ ସମସ୍ତ ମାଲପୁଆ ତକକୁ କରିନେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ନିଜ ଫ୍ରେଣ୍ଡମାନଙ୍କ ସହିତ ପ୍ଲିଜ୍ ସେୟାର କରିଦିଅନ୍ତୁ ଆଉ ଘରେ ନିହାତି ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ହିଁ ଆମେ ସବୁତକ ଆମର ମାଲପୁଆଟା ଗଢ଼ି ନେବା। ଆପଣଙ୍କୁ ଯଦି ଆଉ କିଛି ରେସିପି ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ଆପଣଙ୍କ ମନ ମୁତାବିକ ସେଇ ରେସିପିଟା ସେୟାର କରିବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଅତି ସ୍ୱାଦିଷ୍ଟ ମାଲପୁଆ। ଆପଣମାନେ ମଧ୍ୟ ଘରେ ନିହାତି ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.